ଲୁହା ଚୋରା ଚାଲାଣ ବେଳେ ଜବତ। ଚାନ୍ଦବାଲି ବଜାର ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରେ ଗଚ୍ଛିତ ଲୁହା ଚାଲାଣ ବେଳେ ଧରାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ଟନ୍ ଟନ୍ ଲୁହା ସମେତ ଗାଡ଼ିକୁ ଜବତ କରିଛି। ଘଟଣାରେ ସମ୍ପୃକ୍ତି ନେଇ ଗାଡ଼ି ଚାଳକକୁ ଅଟକ ରଖାଯାଇଛି। ଦାମୀ କାରରୁ ଜବତ ହେଲା 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ, 6 ଅଭିଯୁକ୍ତ ଗିରଫ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧା ଏବଂ ବେଗୁନିଆ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଭର୍ତ୍ତି ବସ୍ତା ଜବତ କରିଥିଲେ। ଗୋଟିଏ କାରରୁ 30 କେଜି, ଅନ୍ୟଟିରୁ 22 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଉଭୟ କାର୍ ଭିତରେ ଥିବା 6 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଖରିଫ ଚାଷ ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି ଡିଜେଲ ସଙ୍କଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବାରେଲରେ ଡିଜେଲ ଦିଆଯାଉନାହିଁ, ଯାହାଫଳରେ ଚାଷ କାମ ବାଧାପ୍ରାପ୍ତ ହେଉଛି। ସରକାରୀ ନିୟମ ଦର୍ଶାଇ ପମ୍ପ କର୍ତ୍ତୃପକ୍ଷ ବାରେଲରେ ଡିଜେଲ ଦେବାକୁ ମନା କରୁଛନ୍ତି। ଚାଷୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଜେଲ ଅଭାବରୁ ଟ୍ରାକ୍ଟର ଏବଂ ଜଳସେଚନ ମୋଟର ଅଚଳ ହୋଇପଡ଼ିଥିବା ବେଳେ ଅନେକ ସ୍ଥାନରେ ଚାଷ କାମ ଅଧାରେ ଅଟକି ରହିଛି। ମିଳିନି ଦରମା, ଆନ୍ଦୋଳନରେ କିନ୍ନର ଆଉ ସୁରକ୍ଷା କର୍ମୀ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରଖାନା ସୁରକ୍ଷା କର୍ମୀ ଭାବେ କାମ କରୁଥିବା କିନ୍ନର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁରକ୍ଷା ଦାୟିତ୍ୱ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା ବେଳେ ଜିଲ୍ଲାର ବହୁ କିନ୍ନର ଏବଂ ଯୁବକ ନିଯୁକ୍ତି ପାଇଛନ୍ତି। ତେବେ ଗତ 3 ମାସ ହେଲା କେୟାର ସିକ୍ୟୁରିଟି ନାମକ କମ୍ପାନୀ ଏମାନଙ୍କୁ ଦରମା ଦେଉନାହାନ୍ତି। ଏହା ସହିତ ଜୋତା, କପଡ଼ା ଆଦି ପ୍ରଦାନ କରିନାହାନ୍ତି। ପ୍ରତିବାଦରେ ଆଜି କାମ ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି କିନ୍ନରମାନେ। ଶବଦାହ ସମୟରେ ମହୁମାଛିଙ୍କ ଆକ୍ରମଣ। ମହୁମାଛି ଆକ୍ରମଣ କରିବାରୁ ଶ୍ମଶାନରୁ ଫେରିଲା ଶବ। ମହୁମାଛି ଆକ୍ରମଣ କରିବାରୁ 9 ଜଣ ଗୁରୁତର ଆହତ ହୋଇଥିବା ବେଳେ ଶ୍ମଶାନରୁ ଶବକୁ ଫେରାଇ ଅନ୍ୟତ୍ର ଶବଦାହ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଅଞ୍ଚଳର ଜିତେନ୍ଦ୍ର ନାୟକଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ସକାଳେ ପରିବାର ଲୋକେ ଏବଂ ଆତ୍ମୀୟ ସ୍ୱଜନମାନେ ତାଙ୍କ ଶବଦାହ କରିବାକୁ ନିକଟସ୍ଥ ଶ୍ମଶାନକୁ ଯାଇଥିଲେ। ସେଠାରେ ହୋମ କରିବା ସମୟରେ ଧୂଆଁ ବାହାରିବାରୁ ପାଖରେ ଥିବା ଗଛରୁ ମହୁମାଛିମାନେ ଅତର୍କିତ ଭାବେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ପାଣି ଯୋଗୁଁ ବଢ଼ୁଛି ଚିନ୍ତା। ଦୁର୍ଗମ ଅଞ୍ଚଳରେ ପିଇବା ପାଣି ସମସ୍ୟା ଲାଗି ରହିଛି। ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବାର ଦାବି କରୁଛନ୍ତି। ହେଲେ କୋରାପୁଟର ବିଭିନ୍ନ ଅଞ୍ଚଳରେ ପାଣି ସମସ୍ୟା ଲାଗି ରହିଛି। ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇନାହିଁ। ଆଜି ବି ଗାଁ ଲୋକଙ୍କୁ ପାଣି ବୁନ୍ଦାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଗାଁର ଲୋକେ। ବାରମ୍ବାର ସମସ୍ୟା ନେଇ ଜଣାଯାଉଛି, ହେଲେ ପୂର୍ବବତ୍ ଗାଁର ଲୋକ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। କାମରେ ଆସୁନି ପାଣି ଟାଙ୍କି, ଦୂଷିତ କୂଅ ପାଣି ମେଣ୍ଟାଉଛି ଶୋଷ। ମାସେ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ଗ୍ରାମ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ପାଇଁ ସମସ୍ୟା ଉପୁଜିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପଦ୍ମପଲ୍ଲୀ ଗାଁରେ ଏହି ପାଣି ସମସ୍ୟା ଉପୁଜିଛି। ଗାଁରେ ମୋଟ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୋଲାର ଟାଙ୍କି ନିର୍ମାଣ ସରିଛି। ଗ୍ରାମର ପ୍ରତ୍ୟେକ ଘରକୁ ପାଣି ଟ୍ୟାପ୍ ବି ଯୋଗାଇ ଦିଆଯାଇଛି, ହେଲେ ପାଣି ଆସୁନାହିଁ। ଫଳରେ ଗାଁରେ ଏବେ ଖରାଦିନେ ଉତ୍କୃଷ୍ଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ରଜ ପୂର୍ବରୁ ଦେଶୀ ମଦ ଫ୍ୟାକ୍ଟ୍ରି ଉପରେ ଅବକାରୀ ବିଭାଗର ଚଢ଼ାଉ। ଭୁବନେଶ୍ୱର ସାଲିଆ ସାହିର ଇଡ୍କୋ ବସ୍ତିରୁ ଦେଶୀ ମଦ ଜବତ ହୋଇଛି। ଶହ ଶହ ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ପୁରୁଣା ଷ୍ଟାଇଲରେ ଚାଲିଥିଲା ମଦରନ୍ଧା। ରଜ ପାଇଁ ଦେଶୀ ମଦରେ ଥିଲା ସ୍ପେଶାଲ ଅଫର। ଗୋଟିଏ ବୋତଲ ମଦର ଦାମ ଥିଲା 300 ଟଙ୍କା, ଆଉ ତା ସାଙ୍ଗକୁ ଚାଖଣା ମାଗଣା। ଅବକାରୀ ଗୁଇନ୍ଦା ସୂଚନା ଆଧାରରେ କରିଥିଲା ଚଢ଼ାଉ। ପୋକ ସାଲୁବାଲୁ ଅବସ୍ଥାରେ ପୋଚ ରହିଥିଲା, ଯାହାକୁ ନଷ୍ଟ କରିଛି ଅବକାରୀ ବିଭାଗ। ସାପ କାମୁଡ଼ାରେ ଚାଷୀଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବଜ୍ରପାଟ ଗାଁରେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଲୋକନାଥ ଧଳ। ଲୋକନାଥ ଧଳ ଘରେ ଶୋଇଥିବା ସମୟରେ ବିଷାକ୍ତ ନାଗସାପ ତାଙ୍କୁ ଦଂଶିଥିଲା। ପରିବାର ଲୋକେ ଚିକିତ୍ସା ପାଇଁ ପ୍ରଥମେ ମଙ୍ଗଳପୁର ଏବଂ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ପ୍ରାୟ 4 ଫୁଟ ଲମ୍ବର ଏକ ନାଗସାପକୁ ଉଦ୍ଧାର କରି ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିଷାକ୍ତ ସାପ କାମୁଡ଼ାରେ ବୃଦ୍ଧା ମୃତ। ଘର ନିକଟରେ ଘାସ ସଫା କରୁଥିବା ସମୟରେ କାମୁଡ଼ିଥିଲା ବିଷାକ୍ତ ସାପ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଓଏସ୍ ଭୀମସେନ ଟୁଡୁଙ୍କୁ ତାଙ୍କ ପାଇଁ ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଗିରଫ କରିଛି ପୋଲିସ। ଭୀମସେନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇଛି ପୋଲିସ। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ଚନ୍ଦ୍ରିକା ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ବାରମ୍ବାର ଫୋନ୍ କଲ୍ କରିଥିଲେ ମଧ୍ୟ ଉଠାଇ ନଥିଲେ ସେ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଗୋମାଫିଆଙ୍କୁ ନିସ୍ତାର ନାହିଁ। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବଡ଼ ଧରଣର ଚଢ଼ାଉ ଚାଲିଛି। ବାଲେଶ୍ୱରରେ ଗୋମାଫିଆଙ୍କ ଘରେ ପୁଲିସର ରେଡ୍। ଦରକାରୀ କାଗଜପତ୍ର ଜବତ କରିବା ସହିତ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। 7ଟି ଟିମ୍ ଗଠନ କରାଯାଇ ବସ୍ତା ଥାନା ତେଘୋରୀ ଗାଁର 3 ଜଣ ମାଫିଆଙ୍କ ଘରେ ରେଡ୍ କରିଛି। ସିଙ୍ଗଲା ଥାନା କାଦରା ଗ୍ରାମର ମୁସ୍ତାକ ଖାନଙ୍କ ଘରେ ରେଡ୍ କରି ଦରକାରୀ କାଗଜପତ୍ର ସମେତ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ମହିଳାଙ୍କ ବିକ୍ଷୋଭ। ମଦ ଦୋକାନ ସମ୍ମୁଖରେ ଶତାଧିକ ମହିଳା ପୁରୁଷଙ୍କ ହୋହାଲା। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆସିଛି ଏହି ଖବର। ଶାଳବଗନ ଏବଂ ଗୌରୀଗୁଡ଼ା ଗ୍ରାମକୁ ଲାଗି ରହିଛି ଅପସପ୍ ବିଦେଶୀ ମଦ ଦୋକାନ। ମଦ୍ୟପମାନେ ମଦ୍ୟପାନ କରି ଚାଷ ଜମିରେ ମଦ ବୋତଲ ଭାଙ୍ଗି ପକାଉଥିବାରୁ ଚାଷ କାର୍ଯ୍ୟରେ ଅସୁବିଧା ହେଉଛି। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଗାଁ ଲୋକେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଡ୍ରୋନ୍ ମାଧ୍ୟମରେ ଗଛ ସର୍ଭେକୁ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପକ୍ଷରୁ କଙ୍କୁରପାଳ ଗାଁରେ ଡ୍ରୋନ୍ ମାଧ୍ୟମରେ ଗଛ ସର୍ଭେ ବେଳେ ଗାଁ ଲୋକଙ୍କ ପ୍ରବଳ ବିରୋଧ। 6 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। କ୍ଷତ ବିକ୍ଷତ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। କେନ୍ଦୁଝର ଆନନ୍ଦପୁର ଥାନା ଅନ୍ତର୍ଗତ ତରତରା ଛକ ନିକଟସ୍ଥ ଏକ ପଡ଼ିଆରୁ ଜଣେ ଅଚିହ୍ନା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗ୍ରାମରେ ରଜ ପ୍ରସ୍ତୁତି। ଏଠାରେ ରଜ ପର୍ବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ରଜ ପର୍ବ ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବେ ରଜ କମିଟି ଅଛି। ଏହି କମିଟି ଦ୍ୱାରା ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରଶିକ୍ଷଣ ଦିଆଯାଇଥାଏ। ରଜ 3 ଦିନ ଧରି ପିଲାମାନେ ଷ୍ଟେଜ୍ ଉପରେ ତାଙ୍କର ନୃତ୍ୟ ପରିବେଷଣ କରିଥାନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାମାନେ ଏହି ନାଚରେ ଭାଗ ନେଇଥାନ୍ତି। ଖାଲି ନାଚ ଗୀତ ନୁହେଁ, ବିଭିନ୍ନ ପ୍ରକାର ଝୁଲଣି ମଧ୍ୟ ଏଠି ଲାଗିଥାଏ। ଏଥିସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ଏହି ଗ୍ରାମରେ ଏହି ରଜ ପର୍ବ ଦୀର୍ଘ 16 ବର୍ଷ ହେବ ଏମିତି ନିଆରା ଢଙ୍ଗରେ ପାଳନ ହୋଇଆସୁଛି।